ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଦୁନିଆ ସାମ୍ନାକୁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ଆସିବାକୁ ଅଛି। ଏହି ଚ୍ୟାଲେଞ୍ଜ ପବନରେ ସଂକ୍ରମିତ ହେଉଥିବା ବିପଦପୂର୍ଣ୍ଣ ଭାଇରସ ହେବ, ଯାହା ସଂକ୍ରମିତ ହେବାର 36 ଘଣ୍ଟା ମଧ୍ୟରେ ପୁରା ଦୁନିଆରେ ବ୍ୟାପିଯିବ। ଏହି କାରଣରୁ ପୁରା ବିଶ୍ୱରେ 8 କୋଟି ଲୋକଙ୍କର ମୃତ୍ୟୁ ହୋଇପାରେ। ମିଡିଆ ରିପୋର୍ଟ ଅନୁସାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ପୂର୍ବ ପ୍ରମୁଖ ଏହି ଆଲର୍ଟ ଜାରି କରିଅଛନ୍ତି। ସେ ଏହାକୁ ଏବେ ପର୍ଯ୍ୟନ୍ତର ସବୁଠୁ ଅଧିକ ଖତରନାକ ଫ୍ଲୁ ବା ଭାଇରସ କହୁଅଛନ୍ତି। WHO ଏହା ପାଇଁ ପ୍ରସ୍ତୁତ ରହିବାକୁ କହିଅଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ 1918ରେ ସ୍ପେନିଶ ଫ୍ଲୁ ମହାମାରୀରେ ଦୁନିଆର ଏକ ତୃତୀୟାଂଶ ଲୋକ ସଂକ୍ରମିତ ହୋଇଥିଲେ। ଏହି ଫ୍ଲୁ କାରଣରୁ 5 କୋଟି ଲୋକ ମରିଥିଲେ। ଯେଉଁ ଫ୍ଲୁ ଏବେ ସଂକ୍ରମିତ ହେବ, ତାହା ସ୍ପେନିଶ ଫ୍ଲୁ ଅପେକ୍ଷା ବହୁଗୁଣା ଅଧିକ ଘାତକ ସାବ୍ୟସ୍ତ ହୋଇପାରେ। ବିଶେଷଜ୍ଞଙ୍କ ଅନୁସାରେ ଏହି ଫ୍ଲୁ ଆହୁରି ବି ଭୟାନକ ହେବ, କାରଣ ଆଜିର ଦୁନିଆରେ ଲୋକ ସ୍ପେନିଶ ଫ୍ଲୁ ତୁଳନାରେ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ବହୁତ ଅଧିକ ଯାତ୍ରା କରୁଅଛନ୍ତି। ଏହି ଅନୁସାରେ ଫ୍ଲୁ ଆଗ ଅପେକ୍ଷା ଅଧିକ କ୍ଷତିକାରକ ସାବ୍ୟସ୍ତ ହେବ ଏବଂ 36 ଘଣ୍ଟାରେ ପୁରା ବିଶ୍ୱରେ ବ୍ୟାପିଯିବ। ଇବୋଲା ଭାଇରସ ସଂକ୍ରମିତ ପଶୁଙ୍କୁ କାଟି ଖାଇବା ଦ୍ୱାରା ଲୋକଙ୍କ ମଧ୍ୟରେ ବ୍ୟାପିଥାଏ। ଇବୋଲାରେ ପୀଡ଼ିତ ରୋଗୀଙ୍କ ଶରୀରରୁ ବାହାରୁଥିବା ଝାଳ, ରକ୍ତ ଅବା କୌଣସି ଅନ୍ୟ ତରଳ ପଦାର୍ଥରୁ ଏହି ଭାଇରସ ବ୍ୟାପିଥାଏ। ଏଥିପାଇଁ ଇବୋଲା ରୋଗୀକୁ ଅଲଗା ରଖାଯାଏ। ଏହି ଭାଇରସ କାରଣରୁ ରୋଗୀର ମୃତ୍ୟୁ ହୋଇଯିବା ପରେ ବି ସଂକ୍ରମଣ ହେବାର ସମ୍ଭାବନା ଥାଏ ଏବଂ ଶବ ସମ୍ପର୍କରେ ଆସିଲେ ବି ଭାଇରସ ବ୍ୟାପିଥାଏ। ଏହା ବି ଆଶଙ୍କା ଅଛି କି ସଂକ୍ରମିତ ବାଦୁଡ଼ିର ମଳମୂତ୍ର ସଂସ୍ପର୍ଶରେ ଆସିବା ଦ୍ୱାରା ମଧ୍ୟ ଇବୋଲା ଭାଇରସ ବ୍ୟାପିଥାଏ। ଆଫ୍ରିକା ଦେଶର କଙ୍ଗୋରେ ଅଗଷ୍ଟ 2018ରେ ସର୍ବପ୍ରଥମେ ଇବୋଲା ଭାଇରସ ବ୍ୟାପିଥିଲା ଏବଂ ସେହି ସମୟରେ ପ୍ରାୟତଃ 1600 ଲୋକଙ୍କର ମୃତ୍ୟୁ ହୋଇଥିଲା। ଏବେ ଏହି ରୋଗ ଆହୁରି ବଡ଼ ଭୟଙ୍କର ରୂପ ନେଇସାରିଛି ଏବଂ ରୋଗ କଙ୍ଗୋ ବାହାରକୁ ମଧ୍ୟ ବ୍ୟାପି ସାରିଛି। ଏହାକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO Ebola ଭାଇରସକୁ ଇଣ୍ଟରନ୍ୟାସନାଲ ଏମର୍ଜେନ୍ସି ଘୋଷିତ କରିଦେଇଛି। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thanks for watching.